ଭୁଲ କ୍ୟାନ୍ସର ରିପୋର୍ଟ ପାଇଁ ଅଙ୍ଗ ହରାଇଲେ ରୋଗୀ। ଖାଲି ଅଙ୍ଗ ହରାଇଲେନି, ଏବେ ଅବସ୍ଥା ସାଂଘାତିକ ଗୁରୁତର। ଏଭଳି ଏକ ସାଂଘାତିକ ଅଭିଯୋଗ ଆସିଛି ଏସ୍ସିବି ମେଡିକାଲ କଲେଜ ପାଥୋଲୋଜି ବିଭାଗରୁ। ଏନେ ମେଡିକାଲ ଅଧୀକ୍ଷକଙ୍କ ପାଖରେ ରୋଗୀଙ୍କ ସମ୍ପର୍କୀୟ ଲିଖିତ ଭାବରେ ଅଭିଯୋଗ କରିଛନ୍ତି। ଢେଙ୍କାନାଳ ଅଞ୍ଚଳର ଜଣେ ମହିଳା ଛାତିରେ ମାଂସ ବଢ଼ିବା ପରେ ଏସ୍ସିବି ମେଡିକାଲରେ ଭର୍ତ୍ତି ହୋଇଥିଲେ। ତାଙ୍କର ସର୍ଜରୀ ବିଭାଗରେ ଅପରେସନ ପରେ ମାଂସ ପରୀକ୍ଷା ପାଇଁ ପାଥୋଲୋଜିକୁ ପଠାଯାଇଥିଲା। ତେବେ ରିପୋର୍ଟ କ୍ୟାନ୍ସର ଥିବା ଜଣାପଡ଼ିଥିଲା। ଏହାପରେ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ ଆଉ ଥରେ ଅପରେସନ କରାଯାଇ ଗୋଟିଏ ଅଙ୍ଗ କଟାଯିବା ସହିତ କେମୋ ବି ଦିଆଯାଇଥିଲା। ତେବେ ଡାକ୍ତରଙ୍କର ସନ୍ଦେହ ହେଲା ଏବଂ ସନ୍ଦେହ ହେବାରୁ ଉକ୍ତ ନମୁନାକୁ ଆଉ ଥରେ ପରୀକ୍ଷା ପାଇଁ ଡାକ୍ତର କହିବା ପରେ ଏ କଥା ପଦାକୁ ଆସିଲା। ପୁରୁଣା ରିପୋର୍ଟ ନେଗେଟିଭ୍ ଥିଲା ଏବଂ ଭୁଲରେ ମନୁଷ୍ୟକୃତ ତ୍ରୁଟି ଯୋଗୁଁ ପଜିଟିଭ୍ ହୋଇଯାଇଥିଲା ବୋଲି ପ୍ୟାଥୋଲୋଜି ବିଭାଗ କହି ସଂଶୋଧିତ ରିପୋର୍ଟ ଦେଇଥିଲେ। ତେବେ ସେତେବେଳକୁ କିନ୍ତୁ ମହିଳାଙ୍କର ଅଙ୍ଗଟି କଟାଯାଇ ସାରିଥିଲା। ତେବେ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ମେଡିକାଲ କର୍ତ୍ତୃପକ୍ଷଙ୍କ ନଜରକୁ ଆସିବା ପରେ ଖୋଳତାଡ଼ ଏବେ ଆରମ୍ଭ ହୋଇଛି।
ଫାଷ୍ଟ ମୁଁ ଟ୍ରିଟମେଣ୍ଟ ହେବା ପାଇଁ ଯାଇଥିଲି SCB medical. Medical ଯାଇଥିଲି, ସେଇଠି ମୋର ଅପରେସନ୍ ମୁଁ ହେଇଥିଲି। ମୋର ରିପୋର୍ଟ ବାହାରକୁ ପଠାଇଥିଲେ ଡକ୍ଟର, ଆଉ ସେଠି ମୋର ଆସିଲା ଯେଉଁ ପଜିଟିଭ୍। ସେ ପଜିଟିଭ୍ ଆଧାରରେ ମୁଁ ଟ୍ରିଟମେଣ୍ଟ ହେଲି। ଏଇଥିପାଇଁ ମୁଁ ଦୁଇଟା କେମୋ ନେଇଗଲି। ଦୁଇଟା କେମୋ ଯେଉଁ ନେଲି, ତାପରେ ମହମ ରିପୋର୍ଟଟାକୁ ପୁଣି ମଗାହେଲା, ସେଇଟା ମୋର ନେଗେଟିଭ୍ ଆସିଲା। ନେଗେଟିଭ୍ ଯେଉଁ ଆସିଲା, ସେଇଥିରେ ମୋର ଦୁଇ ଦୁଇଟା, ତା ପୂର୍ବରୁ ମୁଁ ଦୁଇ ଦୁଇଟା କେମୋ ନେଇଛି। ଯେ କେମୋ ମୋର ବହୁତ କଷ୍ଟ ହେଉଛି, ମୋ ଦେହ ପାଇଁ ସୁଟ୍ କରୁନି।
ମ୍ୟାଡ଼ାମ, ଭୁଲ ତଥ୍ୟ ଯୋଗୁଁ ଆଜି ଆପଣଙ୍କର ଏ ଅବସ୍ଥା ହେଇଛି।
ମୁଁ ଏଇ ଭୁଲ ତଥ୍ୟ ପାଇଁ ମୁଁ ଆଜି ବହୁତ କଷ୍ଟ ପାଉଛି। ଆଉ ଏମିତି ରିପୋର୍ଟ ପାଇଁ କୌଣସି ଲୋକ ଆଉ ମୁଁ ଯେମିତି କଷ୍ଟ ଭୋଗୁଛି, ଆଉ କୌଣସି ଲୋକ ଭୁଲ ବଶତଃ କଷ୍ଟ ନ ପାଆନ୍ତୁ।
ଆମେ ତିନିଟା ସ୍ଲାଇଡ୍ କରିଥିଲୁ, ଯେଉଁଥିରୁ ଆମର କ୍ୟାନ୍ସର ବୋଲି ବାହାରିଛି ଗୋଟେ ସ୍ଲାଇଡ୍। ତାପରେ ସେ ପେସେଣ୍ଟ ସେଇ ଅନୁସାରେ ଟ୍ରିଟମେଣ୍ଟ ନେଇଛି ଆଉ ସେ ଦୁଇଟା ସ୍ଲାଇଡ୍ ମାଗିଥିଲା ରିଭ୍ୟୁ ପାଇଁ। ସୋ ଯେଉଁ ଦୁଇଟା ସ୍ଲାଇଡ୍ ନେଇଥିଲା, ଆପେରେଣ୍ଟଲି ସେଇ ସ୍ଲାଇଡ୍ଟା ନେଗେଟିଭ୍ ହେଇଥିଲା। ଆମେ ତା ଛଡ଼ା ଆଉ ଗୋଟେ ଏକ୍ସଟ୍ରା ଇମ୍ୟୁନୋହିଷ୍ଟୋକେମିଷ୍ଟ୍ରି, ଆମେ ସ୍ପେଶାଲ ଟେଷ୍ଟ ଯେଉଁ କହନ୍ତି, କରିଥିଲୁ, that is P63। ସେଇଟା ବ୍ରେଷ୍ଟ ଟିସ୍ୟୁର ଗୋଟେ ସେଲ୍ ଡିଟେକ୍ଟ କରିବାକୁ ଥାଏ, ଯେଉଁଟା ଇଏ ନନ୍ କ୍ୟାନ୍ସର ସେଲ୍ସରେ ପଜିଟିଭ୍ ଆସେ। ତ ଆମେ ଯେଉଁ ସ୍ଲାଇଡ଼୍ରେ ସେଇ ସ୍ପେଶାଲ ଟେଷ୍ଟଟା କଲୁ, ପଜିଟିଭ୍ ଦେଖିଲୁ, ତା ଦେହରେ ଫୋକାଲ୍ ଏରିଆଜ୍ ଥିଲା ଯେଉଁଠି ନନ୍ କ୍ୟାନ୍ସର ଥିଲା। ସେଇ ଅନୁସାରେ ଆମେ ସେକେଣ୍ଡ ରିପୋର୍ଟଟା ଦେଇଥିଲୁ, benign papilloma breast, based on this special test. However, final ଆଉ correct diagnosis ହିଁ ହେଉଛି infiltrating duct carcinoma of the breast, that means cancer breast. So ତାର ଡାୟଗ୍ନୋସିସ୍ ଆଉ ଟ୍ରିଟମେଣ୍ଟ ଦୁଇଟା ଯାକ ଠିକ୍ ହିଁ ଅଛି। ଆମେ ତ ଖଣ୍ଡ ଖଣ୍ଡ କରିକି ଦେଖୁନି ନା, ଆମେ ଅନ୍ the whole ଦେଖୁ। ତ ଓଭରଅଲ୍ ଯେଉଁ ଆମେ ଅବଜର୍ଭେସନ୍ କରିକି ଆମେ ଓପିନିଅନ୍ ଦେବୁ, that is cancer of the breast, ଆଉ ସେ patient should be treated as that.
ଯାହା ତାଙ୍କର HOD pathology ମୋତେ କହିଲେ, ରିପୋର୍ଟ ଯାହା ବି ଦିଆହେଇଛି ସେଇଟା ଏକଦମ ପରଫେକ୍ଟ ଅଛି। ତାକୁ ମଧ୍ୟ ସେମାନେ ରିଭ୍ୟୁ କରିଛନ୍ତି। ସେ ସ୍ଲାଇଡ଼୍ ବି ଏବେ ତାଙ୍କ ପାଖରେ ଆଭେଲେବୁଲ୍ ଅଛି। ତ ରିପୋର୍ଟ କିଛି ଭୁଲ ନାହିଁ ବୋଲି ଯାହା ତାଙ୍କର କହିବା ମତାମତ।
ସାର୍, ସେକେଣ୍ଡ ରିପୋର୍ଟ ପୁଣି କାହିଁକି ଦେଲେ ନେଗେଟିଭର?
ସେ ଲୋକ ମାଗିଲା ପରେ ତାଙ୍କୁ ସେକେଣ୍ଡ ରିପୋର୍ଟ ଦେଇଛନ୍ତି। ତ ଆକ୍ଚୁଆଲି ତାଙ୍କର ତିନି ପ୍ରକାର ଟେଷ୍ଟ ବିଭିନ୍ନ ଫେଜ୍ରେ କରାଯାଏ। ଯେଉଁ ତାର ଅପରେସନ୍ ପରେ ଯେଉଁ ସାମ୍ପୁଲ୍ ଆସେ ପାଥୋଲୋଜିକୁ, ସେମାନେ ତାର ଦୁଇ ଚାରିଟା ଟେଷ୍ଟ ବିଭିନ୍ନ ଆଙ୍ଗେଲରୁ ନେଇ କରିଥାନ୍ତି, ଯାହା କହିବା କଥା ତାଙ୍କର HOD। ତ ପ୍ରଥମ ରିପୋର୍ଟ ଯେଉଁଟା ଥିଲା ସେଇଟା ଗୋଟେ ପାର୍ଟରୁ ହେଇଥିବ, ସେକେଣ୍ଡ ରିପୋର୍ଟ ଆଉ ଗୋଟେ ପାର୍ଟରୁ ହେଇଥିବ। Not ନେସେସରିଲି କି ସବୁଗୁଡ଼ାକ ପଜିଟିଭ୍ ଆସିବ, ସବୁଗୁଡ଼ାକ ନେଗେଟିଭ୍ ଆସିବ। ତେଣୁ ପେସେଣ୍ଟ କ୍ୟାନ୍ସର ପଜିଟିଭ୍, ଏଇଟା ଟ୍ରୁ ଯାହା HOD କହିଥିବ।
ସାର୍, ଯଦି ଯଦି ସାର୍ ଗୋଟେ ପାର୍ଟରୁ।
ତାପରେ ମଧ୍ୟ ସେ ତାଙ୍କୁ ଆମେ ଡିଟେଲ୍ ରିପୋର୍ଟ ମାଗିଛୁ। ଡିଟେଲ୍ ରିପୋର୍ଟ ପାଇଲା ପରେ ଆପଣମାନଙ୍କୁ ଆମେ ଜଣାଇଦେବୁ।
ଚିକିତ୍ସିତ ହେଉଥିବା ମହିଳା ପ୍ରଦୀପ୍ତା ଶତପଥୀଙ୍କ ପୁଅଙ୍କୁ ଭେଟିଥିଲେ ଆମ ପ୍ରତିନିଧି ଚନ୍ଦନ ପାଇକରାୟ। ତାଙ୍କ ସହିତ ଅଧିକ ଆଲୋଚନା କରିଥିଲେ, ତା ବି ଆପଣଙ୍କୁ ଦେଖାଇ ଦେଉଛୁ।
ଏସ୍ସିବି କର୍ତ୍ତୃପକ୍ଷଙ୍କ ଭୁଲ ପାଇଁ ଆଉ ଜଣେ ମଣିଷ ଏବେ କ୍ୟାନ୍ସର ନ ହେଇକି ମଧ୍ୟ ସେ କେମୋ ନେଉଛନ୍ତି। ତେବେ ଏଭଳି କାହିଁକି ହେଲା, କେମିତି ହେଲା, ତାକୁ ନେଇ ଆମେ ଆଲୋଚନା କରିବା, କାରଣ ତାଙ୍କ ମାଆଙ୍କ ସହିତ ଏଭଳି ଘଟଣା ଘଟିଛି। ଆମ ସହିତ ଅଛନ୍ତି ଜଣେ ଯୁବକ, ଯାହାଙ୍କର ମାଆଙ୍କୁ ଏଭଳି ଭାବେ ଅଭାବନୀୟ ଚିକିତ୍ସା ଯୋଗାଇ ଦେଇଛନ୍ତି ଏସ୍ସିବି ମେଡ଼ିକାଲ। ତାକୁ ନେଇକି ଏବେ ପ୍ରଶ୍ନ ଉଠିଛି, ଯାହାକୁ ନେଇକି ଏବେ ଅଭିଯୋଗ ମଧ୍ୟ ହେଇଛି ଏବଂ ତଦନ୍ତ ମଧ୍ୟ ଚାଲିଛି। କ'ଣ କହିବେ ଯେ କେଉଁଭଳି ଭାବେ ଅବସ୍ଥାରେ ଆସିକି ଏସ୍ସିବି ମେଡ଼ିକାଲରେ ପହଞ୍ଚିଲେ ଏବଂ କ'ଣ ରହିଛି ସବିଶେଷ ଘଟଣା କ'ଣ?
ଆକ୍ଚୁଆଲି ଆମର ଛାତି ଉପରେ ଗୋଟେ ମାଂସ ବଢ଼ୁଥିଲା। ସେଇ ମାଂସର ଟ୍ରିଟମେଣ୍ଟ ପାଇଁ ଆମେ ଏସ୍ସିବି ସର୍ଜରୀ ବିଭାଗରେ ଆମେ ଆକ୍ଚୁଆଲି ଦେଖେଇଦେଲୁ। ଫାଷ୍ଟ ସର୍ଜରୀ ବିଭାଗରେ ସେମାନେ ଟେଷ୍ଟ କଲେ, କହିଲେ କିଛି ସେଥିରେ କିଛି ବେଶୀ କିଛି ନାହିଁ, ଖାଲି ମେଡ଼ିସିନ ଖାଇଲେ କମିଯିବ। ତାର ମେଡ଼ିସିନ ଖାଇଲୁ, ଡିସେମ୍ବର ପର୍ଯ୍ୟନ୍ତ କଣ୍ଟିନ୍ୟୁ କଲୁ। ତାପରେ ଆମେ ଜାନୁଆରୀ ମାସରେ ଅପରେସନ୍ କରିବା ପାଇଁ ଆମେ ତାଙ୍କୁ ଯାଇକିନା ଦେଖା କଲୁ। କହିଲେ ଠିକ୍ ଅଛି, ଅପରେସନ୍ କରିଦେବା। ବର୍ତ୍ତମାନ କରୋନା ତୃତୀୟ ଲହର ଷ୍ଟାର୍ଟ ହେଇଯାଉଥିଲା, ସେଥିପାଇଁ ଓପିଡ଼ି ବନ୍ଦ ହେଇଗଲା। ତାପରେ ତାର ଓପିଡ଼ି ଖୋଲିଲା ପରେ ମାର୍ଚ୍ଚ 16 ତାରିଖ ଦିନ ଆମେ ସର୍ଜରୀ ବିଭାଗରେ ଅପରେସନ୍ ହେଲା ଆମର। ତାପରେ ସର୍ଜରୀ ଅପରେସନ୍ ହେଲା ପରେ ଏପ୍ରିଲ 6 ତାରିଖ ଦିନ ଆମ ରିପୋର୍ଟ ଆସିଲା ପଜିଟିଭ୍।
ମାନେ ପାଥୋଲୋଜି ରିପୋର୍ଟ ଆସିଲା, ବାୟୋପ୍ସି ରିପୋର୍ଟ ଯୋଉଟା।
ପାଥୋଲୋଜି ରିପୋର୍ଟ। ଆଜ୍ଞା, ପଜିଟିଭ୍ ଆସିଲା, କ୍ୟାନ୍ସର ପଜିଟିଭ୍। ତାପରେ ଆମେ ଆଚାର୍ଯ୍ୟ ହରିଆ ଯାଇକିନା ଆମେ ଟେଷ୍ଟ କଲୁ। ଆଚାର୍ଯ୍ୟ ହରିଆରେ ଆମେ ଯାଇକିନା ସବୁ ଟେଷ୍ଟ କଲୁ, ତାଙ୍କ ଯେତିକି ରିକ୍ୱାରମେଣ୍ଟ। ତାପରେ ମାନେ ମେ ମାସରେ ଅପରେସନ୍ ହେଇଗଲା, ପୁରା କାଟି ଦିଆହେଲା। ତାପରେ 2ଟା କେମୋ ଦିଆଗଲା। 2ଟା କେମୋ ଦିଆ ପରେ ହେଲା ପରେ କେତୋଟି କେମୋ ଦିଆଯିବ, କେତେ ଲାଇଟ୍ ଦିଆଯିବ, ତାର ସବୁ ଗୋଟେ ଆନାଲିସିସ୍ କରିବା ପାଇଁ। ତାପରେ ମ୍ୟାଡ଼ାମ୍ ଆମକୁ କହିଲେ କି ଯେଉଁଟା ପଜିଟିଭ୍, ମାନେ ଯେଉଁଟା ବାୟୋପ୍ସି ରିପୋର୍ଟଟା ଆଣ, ଯେଉଁଟା ରିସେଣ୍ଟ ଅପରେସନ୍ ହେଇଥିଲା ଆଚାର୍ଯ୍ୟରେ, ଯେଉଁଟା ଅଙ୍ଗଟା କଟା ହେଇଥିଲା। ତାର ଯେତେବେଳେ ବାୟୋପ୍ସି ରିପୋର୍ଟ ଆମେ ଆଣିଲୁ, ବାୟୋପ୍ସି ରିପୋର୍ଟ ସେମାନେ କହିଲେ କି କିଛି ନାହିଁ ସେଠି, ଟିସ୍ୟୁ ନାହିଁ, କ୍ୟାନ୍ସର କିଛି ବାହାରିବନି, ଆପଣ ଯେଉଁଟା ପଜିଟିଭ୍ ଅଛି ଏସ୍ସିବିକୁ ଯାଇକି ଏସ୍ସିବି ପାଥୋଲୋଜିରୁ ଆଣନ୍ତୁ। ଆମେ ଗଲୁ, ଏସ୍ସିବି ପାଥୋଲୋଜିକୁ ଯାଇକି ଆଣିଲୁ। ଫାଷ୍ଟ ଆମକୁ ଫାଷ୍ଟ ଦେଲେନି, କାହିଁକିନା ଆମ ପାଖରେ ଯେଉଁ ରିପୋର୍ଟ ଥିଲା, ତାଙ୍କ ପାଖରେ ଯେଉଁ ରିପୋର୍ଟ ଥିଲା, କିଛି ମେଳ ଖାଇଲାନି। ଆମକୁ ଫାଷ୍ଟ ଦେଲେନି ଯେଉଁ ତାଙ୍କର ଆକାଉଣ୍ଟ।
ନିଜ ଭୁଲଟାକୁ ଘୋଡ଼େଇବା ପାଇଁ ହଠାତ୍ ରିପୋର୍ଟ ଦିଆଗଲାନି?
ନାଇଁ, ତାଙ୍କ ଭୁଲ ତ କହିହେବନି, କାହିଁକିନା ଆମେ ତ କାଉଣ୍ଟରରୁ ଯାଉଥିଲୁ ନା, ତାଙ୍କ ଯାହା ଭୁଲ ହେଇଛି ତାଙ୍କ ପାଥୋଲୋଜି ଭିତରୁ ଯେଉଁଠୁ ହେଇଛି, ହିଷ୍ଟୋପାଥୋଲୋଜିରୁ। ତାପରେ ମୁଁ ଭାବୁଛି ଯେହେତୁ ହେଇଥିବ ବୋଲି। ତାପରେ ଯେତେବେଳେ ଆମେ ହିଷ୍ଟୋପାଥୋଲୋଜି ଗଲୁ, ଆମେ ତାଙ୍କୁ ଦେଖେଇଲୁ ଆମ ରିପୋର୍ଟ, ଆଜ୍ଞା ଭୁଲ ହେଇଛି, ସେମାନେ ଦେଉନାହାନ୍ତି। ତାପରେ ସେମାନେ ଗଲେ କ'ଣ ତାଙ୍କର ଚେକ୍ କରିକିନା ତାପରେ ସେ ଆମକୁ ପେନ୍ରେ ଚେଞ୍ଜ କରିଦେଲେ P53ଟାକୁ P63।
ମାନେ ଯୋଉଟା ଟାଇପିଂ ହେଇଥିଲା P53ଟାକୁ P63 ପେନ୍ରେ କରିଦେଲେ।
ଆଜ୍ଞା, ପେନ୍ରେ କରିକି ପଠେଇଦେଲେ, କହିଲେ ଏବେ ଦେଇଦେବେ। ତାପରେ ଆମେ ଗଲୁ ତାଙ୍କ ପାଖକୁ, ଦେଖେଇଲୁ, ସେ ଆମକୁ ତାପରେ ଦେଇଦେଲେ ମହମଟା। ମହମଟା ଆଣିକି ଆମେ ବାହାରେ ଗୋଟେ ଜାଗାରେ ଟେଷ୍ଟ କଲୁ। ଟେଷ୍ଟ କଲା ପରେ ଆମର ସେଟା ନେଗେଟିଭ୍ ଆସିଲା। ନେଗେଟିଭ୍ ଆସିଲା ପରେ ଆମେ ତାପରେ ମ୍ୟାଡ଼ାମକୁ ଦେଖେଇଲୁ, ମ୍ୟାଡ଼ାମ୍ ଦେଖନ୍ତୁ, ମାନେ କ'ଣ ୟା ପରେ ଟ୍ରିଟମେଣ୍ଟ କରିବା। କହିଲେ ତୁମେ କାହିଁକି ଆସିଛ, ତୁମର ତ କ୍ୟାନ୍ସର ନାହିଁ, ଏସ୍ସିବିକୁ ଯାଅ, ଯେଉଁଟା ପଜିଟିଭ୍ ରିପୋର୍ଟ ଅଛି ସେଇଟା ହିଁ ଆଣ, ଟ୍ରିଟମେଣ୍ଟ ଦେବୁ।
ସେଇଟା ଆଣିଲେ ଆମେ ଟ୍ରିଟମେଣ୍ଟ ଦେବୁ।
ତାପରେ ଆମେ ପୁଣି ଯାଇକିନା ଦେଖେଇଲୁ, ଆପଣଙ୍କର ଏଇଟା ନେଗେଟିଭ୍ ଆସୁଛି, ଆମେ କ'ଣ କରିବୁ, ଆପଣଙ୍କ ଆମକୁ ପଜିଟିଭ୍ ମହମଟା ଦିଅନ୍ତୁ, ଯେଉଁଟାକି ଆମେ ଫର୍ଦର କିଛି ଆମେ କରିପାରିବୁ। ତାପରେ ଆମେ ତାକୁ ଗଲୁ, ଦେଖିଲୁ, ସେମାନେ କ'ଣ ରିପୋର୍ଟ ଦେଖିଲେ ସବୁ। ତାପରେ ଜୁଲାଇ 19 ତାରିଖ ଦିନ ଆମକୁ ଦେଉଛନ୍ତି ଆମର କ୍ୟାନ୍ସର ନାହିଁ।
ମାନେ ସେ ସମୟ ସେତେବେଳକୁ ଚିକିତ୍ସା ସରିସାରିଲାଣି, କେମୋ ଦିଆ ସରିଲାଣି।
ଆଜ୍ଞା, ଆମର ଗୋଟେ ଅପରେସନ୍ ପୁରା ଟୋଟାଲ ଅଙ୍ଗଟା କଟା ହେଲା, ତାପରେ ଅଲରେଡ଼ି ଦୁଇଟା କେମୋ ଦିଆ ସରିଲାଣି। ସେ ଆମକୁ ତାପରେ ଦେଉଛନ୍ତି କି ଆପଣଙ୍କର କ୍ୟାନ୍ସର ନାହିଁ ବୋଲି।
ଆଚ୍ଛା, ଏବେ କେମୋ ଦେଲା ପରେ ମାଆଙ୍କ ଅବସ୍ଥା କେମିତି ଅଛି? କାରଣ କେମୋର ରିଆକ୍ସନ୍ ବି ଥିବ।
ଅପରେସନ୍ ପରେ ତ ଜଣେ ଲୋକ ଅପରେସନ୍ ହେଲା ମାନେ ତ ସେ ପୁରା ମାନେ ତା ଦେହରୁ ଟୋଟାଲ ମାନେ ଇଏ ହେଇଯାଇଥିବ। ତାପରେ ଯେଉଁ ଅପରେସନ୍ କେମୋ ଦିଆହେଇଛି, କେମୋର ଦେଲା ପରେ ତା ଚୁଟି ଫୁଟି ଉପୁଡ଼ି ଯାଇଛି। ତାପରେ ଯାବତୀୟ କେମୋର ଯେଉଁ ସବୁ ତାଙ୍କର ଥାଏ ସାଇଡ଼୍ ଇଫେକ୍ଟ, ସବୁ ସାଇଡ଼୍ ଇଫେକ୍ଟ ଦେଖାଉଛି।
ତ ଇଏ ନେଇକି ଅଭିଯୋଗ କାହା ପାଖରେ କ'ଣ କରାଯାଇଛି?
ଆମେ ତ ଏବେ ବର୍ତ୍ତମାନ ଅଧୀକ୍ଷକଙ୍କୁ ଗୋଟେ ଆପ୍ଲିକେସନ୍ 22 ତାରିଖ 19 ତାରିଖ ରିପୋର୍ଟ ଦେଲା ପରେ ଆମେ ତାର 3 ଦିନ ପରେ 22 ତାରିଖ ଦିନ ଯାଇକିନା ଆମେ ଗୋଟେ ଅଭିଯୋଗ ଦାଖଲ ବି କରିଛୁ। ଅଧୀକ୍ଷକ କହୁଛନ୍ତି ତଦନ୍ତ ଚାଲିଛି ବୋଲି।
ଏଭଳି କ୍ଷେତ୍ର ପାଇଁ କିଏ ଦାୟୀ ହେବ? ଏସ୍ସିବି କର୍ତ୍ତୃପକ୍ଷ ନା ଏଭଳି ଚିକିତ୍ସା ବ୍ୟବସ୍ଥା ଦାୟୀ, ନା ସାଧାରଣ ଭାବେ ଇଏ ପାଥୋଲୋଜିର କୌଣସି କର୍ମଚାରୀ ଦାୟୀ? ଇଏ ସମ୍ପର୍କରେ ସବିଶେଷ ତଥ୍ୟ ସେତିକି ବେଳେ ମିଳିବ ଯେତେବେଳେ ତଦନ୍ତ କରାଯିବ। ତେବେ ଏହାକୁ ନେଇକି ଆମେ ଏସ୍ସିବିର ଚିକିତ୍ସା ବ୍ୟବସ୍ଥାକୁ ନେଇ କ'ଣ କହିପାରିବା? ରାଜ୍ୟ ସରକାର ଏହାକୁ ମଧ୍ୟ ଗୁରୁତ୍ୱ ଦେବା ଆବଶ୍ୟକତା ଅଛି। ଭୁବନେଶ୍ୱରରୁ ଜ୍ୟୋତ୍ସ୍ନା ଦଳେଇଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।